ଏକବିଂଶ ଶତାବ୍ଦୀରେ ଜାତିଆଣ ଆକ୍ଷେପ, ସେ ପୁଣି ଜଣେ ଜନପ୍ରତିନିଧିଙ୍କ ଠାରୁ। ଆମେ ରହିଛୁ ସମ୍ବଲପୁର ଜିଲ୍ଲା ମାନେଶ୍ଵର ବ୍ଲକ ନୁଆଁ ତିହୁରା ଗ୍ରାମ ପଞ୍ଚାୟତର କଲମୀ ଗାଁ 13 ନମ୍ବର ୱାର୍ଡରେ। ଏ ଅଞ୍ଚଳରେ ଅଧିବାସୀ ରହିଛନ୍ତି, ସେମାନଙ୍କୁ ପାନୀୟ ଜଳ ପାଇଁ ଆକ୍ଷେପ କରିଥିବା ଅଭିଯୋଗ ହୋଇଛି ଜଣେ ଜନପ୍ରତିନିଧି ସରପଞ୍ଚ। ସେ ବାବଦରେ ଗ୍ରାମବାସୀଙ୍କର ପ୍ରତିକ୍ରିୟା ନେବା। କ'ଣ କାହା ନାଁରେ ଆପଣ ଅଭିଯୋଗ କରିଛନ୍ତି, କିଏ ଆପଣଙ୍କୁ କ'ଣ ଜାତିଆଣ ଆକ୍ଷେପ କରିଥିଲେ, ସେ ବାବଦରେ କୁହନ୍ତୁ।
ମୋର ନୂଆତିହୁରା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛନ୍ ପ୍ରତିମା ସାହୁ। ସେ ତାର୍ ମାନେ ଏଇଟା ସବୁ କରିଛନ୍। 2 ତାରିଖରୁ 2, 3, 4 ପାଣି ନାଇଁ ଦେସି। ଆଉ ଦିନେ ଆମେ ଡ୍ରାଇଭରକେ, ଟ୍ୟାଙ୍କର ଡ୍ରାଇଭରକେ ଯେତେବେଲେ ଆମେ ଅଟକେଇ କରି ପଚରା ଗଲା ତାହାକେ କି ଆମର୍ ପଡ଼ାରେ ପାଣି କାଁ ହେଲା ଏତେ ନାଇଁ ଦେବାର୍ ବୋଲେ, ସେ ଆମର୍ ପଡ଼ାର ଲେଡ଼ିଜ୍ ମାନଙ୍କୁ କହିଛି ଯେ ଆମ ସରପଞ୍ଚ ମନା କରିଛନ୍ ତୁମର୍ ଗଣ୍ଡାପଡ଼ାରେ ପାଣି ନାଇଁ ଦେବାର୍କେ, ସେଥିର୍ଲାଗି ସେ ପାଣି ନାଇଁ ଦଉତେ। ଆଉ ଇଦୁ ଆସିଲେ ଆମର୍ ପଡ଼ାକେ ଛାଡ଼ିଦେବା ଆଉ ଦୌଡ଼େଇ କରି ତାର୍ ଗାଡ଼ିକେ ନେଇଯିବା ବୋଲେ 3 ଦିନ 4 ଦିନ ଆମେ ଦେଖିଲୁ କାଁ ହେଲା ଯେ ଏଇଟା ସବୁ ହଉଛେ ବୋଲି। ତାରପରେ ଅଟକାଲୁ ବେଲେ ଡ୍ରାଇଭର ଏମିତି କହିଲା ଯେ ତୁମ ଗଣ୍ଡାପଡ଼ାରେ ପାଣି ନାଇଁ ଦେବାର୍କେ ମନା କରିଛନ୍ ସରପଞ୍ଚ ବୋଲି କହିଲା ସେ।
ନିଶ୍ଚିତ ଭାବରେ ଆମ ସହିତ ଆଉ ଜଣେ ଅଧିବାସୀ ରହିଛନ୍ତି। ଆପଣ ଏ ବାବଦରେ ଜାତିଆଣ ଆକ୍ଷେପ ଯେଉଁ ଆସିଲା, ଆପଣ କାହା କାହାକୁ ଅଭିଯୋଗ କରିଛନ୍ତି?
ଆମେ ଶାସନ ଥାନାରେ ଅଭିଯୋଗ କରିଛୁ, ଆମେ ଆଉ କଲେକ୍ଟର ଅଫିସରେ ବି ଅଭିଯୋଗ କରିଛୁ। ଏଇଟା ଆମକୁ ଗଣ୍ଡା କାହିଁକି କହୁଛି ସେ? ଆମ ଜାତି ଭାବକୁ ଇଏ ବହୁତ ଆକ୍ଷେପ କରୁଛି। ଆଉ ସେ ନିଜ ଟ୍ୟାଙ୍କର ହେଇକି ସେ ଏମିତି କହୁଛି, ସେ ନିଜ ଟ୍ୟାଙ୍କର ଗଣ୍ଡାପରାକୁ ପାଣି ନ ଦେବା ପାଇଁ ସେ ପ୍ରତିମା ସାହୁ ନିଜେ କହୁଛି ସେ।
ଆପଣ ଯେଉଁ ଅଭିଯୋଗ କରିଥିଲେ ଶାସନ ଥାନା ଏବଂ ଜିଲ୍ଲାପାଳଙ୍କୁ, ସେଇଠୁ କ'ଣ ପ୍ରତିକ୍ରିୟା ଆସିଛି?
ସେଠୁ କିଛି ପ୍ରତିକ୍ରିୟା ଆସିନାହିଁ। ଆମେ କାଲି ଦେଇଥିଲୁ, ସେଠୁ ପ୍ରତିକ୍ରିୟା କିଛି ଆସିନାହିଁ।
ଆମ ସହିତ ଆଉ ଜଣେ ଜନପ୍ରତିନିଧି ୱାର୍ଡ ମେମ୍ବର ରହିଛନ୍ତି ସ୍ଥାନୀୟ। ଆପଣ ଜଣେ ୱାର୍ଡ ମେମ୍ବର, ଆଉ ଜଣେ ଜନପ୍ରତିନିଧି ଆପଣଙ୍କର ଅଞ୍ଚଳର ଲୋକମାନଙ୍କୁ ଜାତିଆଣ ଆକ୍ଷେପ ଆଣିଛନ୍ତି, କ'ଣ କହୁଛନ୍ତି ଆପଣ?
ସେ ଜଣେ ଆକ୍ଚୁଆଲି ସରପଞ୍ଚ ହନ୍, ଲେକିନ୍ ସେ ସମକୁ ସମାନ ଦେଖବାର୍ କଥା, ଏନ୍ତା ଜାତି ଉପରେ ଭେଦଭାବ ନାଇଁ କରବାର୍ କଥା। ଆମର ଏଇନା 5 ଘର ଅଛନ୍, ପୁରା ମାତ୍ର 5 ଘର ଅଛନ୍, ଲେକିନ୍ ସେ 5 ଘର ଇ ଗଣା କହି କରି ପାଣି ନାଇଁ ଦେବାର୍। ସେ ଏନ୍ତା ନାଇଁ କରବାର୍ କଥା। ଆକ୍ଚୁଆଲି ସମକୁ ସମାନ ଦେଖବାର୍, ଯେହେତୁ ଆମର ପଞ୍ଚାୟତର ଗୋଟେ ସରପଞ୍ଚ ହନ୍, ସେ ସମକୁ ଆକ୍ଚୁଆଲି ସମାନ ହିଁ ଦେଖବାର୍ କଥା।
ଆଉ ଜଣେ ମାଉସୀ ରହିଛନ୍ତି। ମାଉସୀ, ଆପଣ ସେ ପାଣି ନେବାକୁ ଯାଇଥିଲେ, କ'ଣ କ'ଣ ହେଇଥିଲା ଘଟଣାକ୍ରମ ସିଧାସଳଖ କୁହନ୍ତୁ।
ମୁଇଁ ପାଏନ୍ ନେଇ ନାଇଁ ଖେଲେଇ ଦେସୁଁ ତ ଆମେ ଆଉ କେନ ଯାଉଛୁ, ପାସ୍କେ ତାର୍ ଯାଉନି।
କ'ଣ କ'ଣ କହିଲେ ସେଟା?
ସେ ଡ୍ରାଇଭର ଖାଲି କହିଲା ଯେ ଆମେ ଗଣ୍ଡାପରାକେ ଦେବାର୍କେ ସରପଞ୍ଚ ମନା କରିଛେ, ଆଉ ଗଣ୍ଡାପରାଥି ଆମେ ପାଏନ୍ ନାଇଁ ଦଉଁ ବୋଲିକରି ସେ ଦୌଡ଼େଇ କରି ତାର୍ ଗାଡ଼ି ଧରିକରି ପଲାଲା।
କେତେ ଦିନ ହେଲାଣି ଏମିତି ଆପଣ ପାଣି ପାଉନାହାନ୍ତି?
3-4 ଦିନ ହେଇଗଲା।
ନିଶ୍ଚିତ ଭାବରେ ଆମ ସହିତ ଆଉ ଜଣେ ନାୟକ ସରପଞ୍ଚ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଆପଣ ମଧ୍ୟ ଜଣେ ଜନପ୍ରତିନିଧି, ଆପଣ କ'ଣ କହିବେ ଏଭଳି ଭାବରେ ସରପଞ୍ଚ ଯେଉଁ ଆକ୍ଷେପ କରିଛନ୍ତି ସେଟା କେମିତି ଦେଖୁଛନ୍ତି ଆପଣ?
ସେଟା ଆଜ୍ଞା ଲୋକ, ମୁଇଁ ଜଣେ ନାୟକ ସରପଞ୍ଚ ନୂଆତିହୁରା ଗ୍ରାମ ପଞ୍ଚାୟତର। ଏଇଟା ଜାତିଆଣ ମାନେ ବିଷୟରେ ସବୁ ନାଇଁ କହିବାର କଥା, ଏଇଟା ଯଦି କହିବାଟା ଟିକେ ଠିକ୍ ନାଇଁ ହେବାର୍।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ, ଜଣେ ସରପଞ୍ଚ ହୋଇ, ଜଣେ ଜନପ୍ରତିନିଧି ହୋଇ ଏଭଳି ଆକ୍ଷେପ କରିବା ଉଚିତ ନୁହଁ ବୋଲି ସେମାନେ କହିଛନ୍ତି। ଦେଖାଯାଉ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ କିମ୍ବା ଥାନା ପକ୍ଷରୁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି। ସମ୍ବଲପୁରରୁ ଅଜୟ କୁମାର ନାଥ, ଜି ମିଡ଼ିଆ।